ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁର ଗଦାଧର ସାହୁ। ସେ ସପ୍ତମ ପାଠ ପଢୁଥିଲା ବେଳେ ଏକ ଟ୍ରେନ୍ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇ ସେ ପାଲଟି ଯାଇଥିଲେ ଦିବ୍ୟାଙ୍ଗ। ହେଲେ ସେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ଆଉ 2016 ମସିହାରେ ହ୍ୱିଲ୍ ଚେୟାରରେ ବସି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟରେ ପ୍ରଥମ ହୋଇପାରିଥିଲେ। ସେହିଦିନଠାରୁ ଆନ୍ତର୍ଜାତିକ ସ୍ତରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେବା ଆଶା ଭରସା ରଖି ନିଜ ସ୍ୱାସ୍ଥ୍ୟକୁ ସଜାଡ଼ିବାରେ ଲାଗି ପଡ଼ିଥିଲା ବେଳେ ନିଜେ ମଧ୍ୟ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ମୁଁ ଗୋଟେ ଦିବ୍ୟାଙ୍ଗ। ମୋ ଟ୍ରେନ୍ ଆକ୍ସିଡେଣ୍ଟରେ ଦୁଇଟି ଗୋଡ଼ ହରାଇଛି। ମୁଁ କେବେ ମଧ୍ୟ ହାର ମାନିନି, ନିଜକୁ ପ୍ରିପାରେସନ୍ କରାଇଛି। ମୋ ମାଧ୍ୟମରେ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ଏହା ପ୍ରେରଣା ଦେବାକୁ ଚାହେଁ ଯେ ମୁଁ ଗୋଟେ ଆଇକନ୍ ହେବି। ଅନ୍ୟମାନଙ୍କୁ ମଧ୍ୟ କନଭେକ୍ସନ୍ କରାଇ ଚାହେଁ ଯେ ମୁଁ ପ୍ରତ୍ୟେକ ଦିବ୍ୟାଙ୍ଗ କେବେ ହାର ମାନନ୍ତୁ ନାହିଁ, ନିଜକୁ ନିଜେ ଗର୍ବିତ କରି ଆଗକୁ ନିଜର ଜୀବନକୁ ବଢ଼ାନ୍ତୁ। 2008ରେ ମୁଁ ସେଭେନ୍ କ୍ଲାସ୍ ପଢ଼ିବାର, ସେଭେନ୍ କ୍ଲାସ୍ ସାରିକିରି ମୁଁ ଭାଇଙ୍କ ପାଖକୁ, ଭାଇ ସୁରତରେ ରହିବାର, ସୁରତକୁ ବୁଲିବା ପାଇଁ ଯାଇଥିଲି। ମାନେ ହଟି ହଟି ମୁଁ ଯାଇଥିଲି ଯେ ଭାଇଙ୍କୁ ମିଶିବି, ସେଠି ମଜାମସ୍ତି କରିକିରି ଆସିବା ପାଇଁ ମୋ ଇଚ୍ଛା ଥିଲା। ଆଉ ଯିବା ସମୟରେ ରାସ୍ତାରେ ଟ୍ରେନରେ ମୋର ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଗୋଡ଼ କଟିଗଲା। ତଥାପି ମୋର ଜୀବନରେ ବହୁତ କିଛି ଭାବିଥିଲି, ଦେଶ ପାଇଁ, ରାଜ୍ୟ ପାଇଁ କି ଆମ ଅଞ୍ଚଳ ପାଇଁ ଗୋଟେ କୌଣସି ବି ପ୍ରକାରେ ସୁନାମ ଅର୍ଜନ କରିବା ପାଇଁ। କୌଣସି ଫାଇନାନ୍ସିଆଲ ସପୋର୍ଟ, ବଡ଼ି ବିଲ୍ଡିଂ ବନେଇବାକୁ ହେଲେ ନିଜକୁ ପ୍ରିପାରେସନ୍ କରିବାକୁ ପଡ଼େ। ସେଥିମଧ୍ୟରେ କୌଣସି ପ୍ରୋଟିନ୍ ମାଧ୍ୟମରେ ପଇସା ମଧ୍ୟ ଖର୍ଚ୍ଚ ହୁଏ। ସେଥିପାଇଁ ମୋର ତ ଆର୍ଥିକ ସହଲ ଅଭାବ, ତେଣୁକରି ଆପଣ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛି ଯେ ମୋତେ କୌଣସି ଫାଇନାନ୍ସିଆଲ ସପୋର୍ଟ ମିଳିଲେ ମୁଁ ରାଜ୍ୟ ସ୍ତର କ'ଣ, ବିଶ୍ୱ ସ୍ତରରେ ମଧ୍ୟ ମୁଁ ସୁନାମ ଅର୍ଜନ କରିବି।
ଭାଇ ଗୋଟେ ବଡ଼ ମଣିଷ ହେବା ପାଇଁ ବହୁତ ଆଶା ଥିଲା। ଆମେ ସୁରତରେ ରହିବା ଟାଇମ୍ରେ ମୋ ଭାଇ ଯାଇଥିଲା ବୁଲିବା ପାଇଁ। ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲା, ବୁଲିବା ପାଇଁ ଗଲା, ଟ୍ରେନ୍ ଆକ୍ସିଡେଣ୍ଟରେ ଦୁଇଟା ଗୋଡ଼ କଟିଗଲା। ହେଲେ ବି ଭାଇ ହାର ମାନିନି। ଭାଇ ମୋ ପାଖରେ ଆଇ ବହୁତ ହେଲ୍ପିଂ କରୁଛି। ହେଲ୍ପିଂ କରିକି ବି ସନ୍ଧ୍ୟା ସକାଳ ସନ୍ଧ୍ୟାରେ ଯାଇ ଜିମ୍ କରୁଛି। ଗୋଟେ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ ବହୁତ ଆଶା ରଖେ।
ଦିବ୍ୟାଙ୍ଗ, ସେ ନିଜେ ଦିବ୍ୟାଙ୍ଗ, କିନ୍ତୁ ସେ ମେଣ୍ଟାଲି ଦିବ୍ୟାଙ୍ଗ ନୁହନ୍ତି। ସେ ବହୁତ ଫିଟ୍ ଅଛନ୍ତି। ଆମ ସାଧାରଣ ଲୋକମାନଙ୍କ ଅପେକ୍ଷା ବହୁତ ଫିଟ୍ ଅଛନ୍ତି। ବହୁତ ତାଙ୍କ ଭିତରେ ଶକ୍ତି ବି ବହୁତ ଅଛି, ଯେଉଁଟାକି ଆମର ସାଧାରଣ ଆମର ଟ୍ରେନିଂରେ ଯେଉଁମାନେ ଆମର ସାଧାରଣ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଆଜି ତାଙ୍କ ଲେଭେଲର ୱାର୍କଆଉଟ୍ କରିବା ପାଇଁ ଡରିଯାଆନ୍ତି। ତାଙ୍କ ସହିତ ଟକ୍କର ଦେବାକୁ ହେଲେ ସେଇ ଲେଭେଲର ଏକ୍ସଟ୍ରିମ୍ ଲେଭେଲ୍ ପାୱାର ବି ଦରକାର, ଯେଉଁଟାକି ତାଙ୍କ ପାଖରେ ଅଛି। 2016ରେ ସେ ରାଜ୍ୟସ୍ତରୀୟରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ, ଯେଉଁଟାକି ମିଷ୍ଟର ଓଡ଼ିଶା ଜୁନିୟର ଲେଭେଲରେ। ସେ ସମୟରେ ତାଙ୍କୁ କିଛି ସପୋର୍ଟ ମିଳିଲାନି, ତ କୋଚ୍ର ଅଭାବ, ଜିମ୍ର ଅଭାବ, ସେତିକି ନଲେଜ ବି ନଥିଲା। ତ ସେ ତାଙ୍କେ ସେଇଠୁ ସେଠି 2016ରୁ 2019 ସ୍କିପ୍ କରିଯାଇଥିଲେ। ବର୍ତ୍ତମାନ ମୁଁ ତାଙ୍କୁ ଦେଖିକିରି, ତାଙ୍କୁ ପ୍ରୋତ୍ସାହିତ କରିକିରି ପୁଣି ତାଙ୍କୁ ସେଇ ଫିଟନେସ୍ ଲାଇନ୍ରେ ତାଙ୍କୁ ଆଣିଛି। ଆଉ ମୁଁ ବି ଆଶା ରଖିଛି ଯେ ସିଏ ଦିନେ ଆମର ଓଡ଼ିଶାର ଗୌରବ ହେବେ।
ଗାଁ ଛକରେ ଏକ ଫାଷ୍ଟଫୁଡ ଦୋକାନ କରି ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସତେ ଯେମିତି ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନନ୍ୟ ପ୍ରତିଭା ଭାବେ ପରିଚିତ ସୃଷ୍ଟି କରିପାରିଛନ୍ତି।